ଆସନ୍ତୁ ଶୁଣିବା ଏକ ମନୋରମ କାହାଣୀ। ଗୁରୁ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? ଶାଶ୍ୱତ ସୁଖର ମାନବୀୟ ଆବଶ୍ୟକତାର ଅଭିଜ୍ଞାନ ତଥା ତାହାର ପୂର୍ତ୍ତି କରୁଥିବା ମହୋତ୍ସବ ହେଉଛି ଗୁରୁ ପୂର୍ଣ୍ଣିମା। ଏହା ଆଷାଢ଼ ପୂର୍ଣ୍ଣିମା ଦିନ ପାଳନ କରାଯାଏ ତଥା ଏହାର ବହୁତ ମହତ୍ତ୍ୱ ରହିଛି। ଏହି ଉତ୍ସବ ସବୁ ସମସ୍ତ ଉତ୍ସବମାନଙ୍କର ଶିରୋମଣି ଅଟେ। ଅନ୍ୟ ଉତ୍ସବ ଗୁଡ଼ିକ ଲୌକିକ ତଥା ଦୈବିକ ହୋଇଥାନ୍ତି, କିନ୍ତୁ ଏହି ଉତ୍ସବ ଆଧ୍ୟାତ୍ମିକତାରେ ଭରପୁର ଲୌକିକତାକୁ ସୁନ୍ଦର ରୂପ ଦେଉଥିବା ତଥା ଦୈବିକତାର ରହସ୍ୟ ଉନ୍ମୋଚନ କରୁଥିବା ପର୍ବ ଅଟେ। ଏହି ଉତ୍ସବ ପର୍ବ ବି ଅଟେ ତଥା ବ୍ରତ ମଧ୍ୟ ଅଟେ। ଏହା ସର୍ବୋତ୍ତମ ସୁଖ, ଆତ୍ମସୁଖର ଦ୍ୱାର ଖୋଲିବାର ପର୍ବ ଅଟେ। ଭାରତୀୟ ସଂସ୍କୃତିର ପ୍ରମୁଖ 40 ପର୍ବମାନଙ୍କ ମଧ୍ୟରେ ଏହି ପର୍ବ ମହାନ ସନାତନ ସଂସ୍କୃତିର ପ୍ରସାଦକୁ ବାଣ୍ଟୁଥିବା ମହାସ୍ତମ୍ଭ ଅଟେ। ଭଗବାନ ବେଦବ୍ୟାସଜୀଙ୍କ ଜନ୍ମ ଏହି ଦିନ ହୋଇଥିଲା, ସେଥିପାଇଁ ଏହି ପର୍ବକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବେଦବ୍ୟାସଜୀଙ୍କ ଠାରେ ଅଦ୍ଭୁତ ବଳ, ସାମର୍ଥ୍ୟ ତଥା ମାନବୀୟ ଆବଶ୍ୟକତାକୁ ଜାଣିବାର ଏତେ ଯୋଗ୍ୟତା ଥିଲା କି ସେ ବେଦର ବିଭାଜନ କଲେ ଏବଂ 18 ପୁରାଣ, 18 ଉପପୁରାଣ, ବିଶ୍ୱର ସର୍ବପ୍ରଥମ ଆର୍ଷ ଗ୍ରନ୍ଥ ବ୍ରହ୍ମସୂତ୍ର, ପଞ୍ଚମ ବେଦ ମହାଭାରତ ଆଦିର ରଚନା କଲେ। ବିଶ୍ୱ ମାନବର ମଙ୍ଗଳ ପାଇଁ ଯେତେ ସବୁ ଶିକ୍ଷା ଉପଦେଶ ଅଛି, ତାହା ଯେକୌଣସି ଧର୍ମ କିମ୍ବା ପନ୍ଥର ହେଉନା କାହିଁକି, ସିଧା ଅଣସିଧା ଭଗବାନ ବେଦବ୍ୟାସଜୀଙ୍କର ହିଁ ପ୍ରସାଦ ଅଟେ। ଏହି ବିଷୟରେ ନିମ୍ନ ଉକ୍ତିଟି ବହୁତ ପ୍ରସିଦ୍ଧ ଅଟେ। ବ୍ୟାସୋଚ୍ଛିଷ୍ଟ ଜଗତ୍ସର୍ବମ୍। ଗୁରୁ ପୂର୍ଣ୍ଣିମା ପର୍ବ ଗୁରୁ ପୂଜନ ସହିତ ଉପବାସ, ତପ, ସାଧନାର ପର୍ବ ଅଟେ। ଏହି ଦିନ ଗୁରୁଭକ୍ତମାନେ ଗୁରୁ ପୂଜନ କରିବା ପରେ ହିଁ କିଛି ଖାଇଥାନ୍ତି। ଏହି ପର୍ବ ଲଘୁ ଜୀବନ, ଲଘୁ ଅଭ୍ୟାସରୁ ଉପରକୁ ଉଠାଇ ଶାଶ୍ୱତ ସୁଖ, ଗୁରୁ ସୁଖ, ଶାଶ୍ୱତ ଜୀବନ ଦେଉଥିବା ମହାପର୍ବ ଅଟେ। ଏହି ଦିନ ସଦ୍ଗୁରୁଙ୍କ ପୂଜା କରିବା ଦ୍ୱାରା ବର୍ଷ ସାରା ପୂର୍ଣ୍ଣିମା ବ୍ରତ ଉପବାସ କରିବାର ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସାଧକ ଗୁରୁ ପୂର୍ଣ୍ଣିମା ଦିନ ବ୍ରତ ରଖିବା ଉଚିତ ତଥା ମାନସିକ ଅର୍ଘ୍ୟ ପାଦ ଦ୍ୱାରା ସଦ୍ଗୁରୁଙ୍କ ପୂଜନ କରିବା ଉଚିତ। ମନେ ମନେ ତାଙ୍କୁ ତିଲକ ଚନ୍ଦନ ଲଗାଇ ଫୁଲମାଳ ପିନ୍ଧାଇ ତାଙ୍କୁ ଏକଲୟରେ ଦେଖିବା ଉଚିତ। ତ୍ରାଟକ କରି କରି ତାଙ୍କ ପ୍ରଦତ୍ତ ଜ୍ଞାନର ସ୍ମୃତି କରିବା ଉଚିତ। ଆରେ, କେହି ପାଣିର ଗ୍ଲାସ୍ ପିଇବାକୁ ଦିଅନ୍ତି, ତେବେ ମଧ୍ୟ ଆମେ ତାକୁ ଧନ୍ୟବାଦ ଜ୍ଞାପନ କରିଥାଉ, ନହେଲେ ଗୁଣଚୋର ଅର୍ଥାତ୍ କୃତଘ୍ନ ହେବାର ଦୋଷ ଲାଗିଥାଏ। କେହି ରୋଟି ଦୁଇପଟ ଖାଇବାକୁ ଦିଅନ୍ତି ଅଥବା 4 ପଇସାର ସାହାଯ୍ୟ କରନ୍ତି, ତେବେ ମଧ୍ୟ ଆମେ ତା ପ୍ରତି କୃତଘ୍ନ ହେବା ଅନୁଚିତ। କୃତଘ୍ନ ବ୍ୟକ୍ତିଙ୍କୁ ବଡ଼ ପାପୀ ସହିତ ଗଣନା କରାଯାଇଥାଏ। ଯଦି ସଂସାର ଅନୁସାରେ କୃତଘ୍ନ ବ୍ୟକ୍ତି ଦୋଷୀ ହୋଇଥାଏ, ତେବେ ସଦ୍ଗୁରୁ ତ ଏତେ ସବୁ ଜ୍ଞାନ, ଭକ୍ତି, କରୁଣା, କୃପାର ଖଜଣା ଦେଇଛନ୍ତି, ପୁଣ୍ୟଦାୟୀ ସୁଖମୟ ଜୀବନ ବଞ୍ଚିବାର କଳା ଶିଖାଇଛନ୍ତି। ତେଣୁ ଏପରି ସଦ୍ଗୁରୁମାନଙ୍କ ଋଣରେ ଭକ୍ତ ଶିଷ୍ୟ ଋଣୀ ନ ହେଉ, କୃତଘ୍ନତାରେ ଦବିଯାଇ ଜନ୍ମ ମରଣ ଚକ୍ରରେ ନ ପଡ଼ୁ, ଶିଷ୍ୟର ଜ୍ଞାନ ନଷ୍ଟ ନ ହେଉ, ତାର ଭକ୍ତି ଓ ସାଧନା ଛିନ୍ନ ଭିନ୍ନ ନ ହେଉ, ସେଥିପାଇଁ ଶିଷ୍ୟ ସଦ୍ଗୁରୁଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରିଥାଏ। ଗୁରୁ ପୂର୍ଣ୍ଣିମା ଦିନ ବିଶେଷ ରୂପରେ ଗୁରୁଙ୍କ ମାନସିକ ପୂଜନ, ସ୍ମରଣ ଏବଂ ତାଙ୍କ ଜ୍ଞାନକୁ ଜୀବନରେ ଆଣିବାର ସଂକଳ୍ପ କରିବା ଉଚିତ। ଏବେ ପ୍ରଶ୍ନୋତ୍ତରୀ, ଗୁରୁ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା କାହିଁକି କୁହାଯାଏ? ଗୁରୁ ପୂର୍ଣ୍ଣିମା ଦିନ ସଦ୍ଗୁରୁଙ୍କ ପୂଜନ କରିବା ଦ୍ୱାରା କ'ଣ ହୋଇଥାଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।